ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଉତ୍ତର ଦେଲେ ଲକ୍ଷ୍ମଣ, କହିଲେ ଭାଇନା, ଆପଣ ତ ଆଗେ ଆଗେ ଚାଲିଛନ୍ତି, ଆପଣଙ୍କର ପାଦ ଚିହ୍ନ ଉପରେ ମୋ ମା ସୀତାର ପାଦ ଚିହ୍ନ ପଡ଼ିବ ନାହିଁ ବୋଲି ଆପଣଙ୍କ ନିକଟରୁ ସମଦୂରତ୍ୱ ରକ୍ଷା କରି ମା ସୀତା ଆଉ ଟିକେ କଡ଼େଇ କଡ଼େଇ ଯାଉଛି। ଯେତେବେଳେ ସୀତା ମା ଆପଣଙ୍କର ପାଦ ଉପରେ ପାଦ ଚିହ୍ନ ପକେଇବନି ବୋଲି କଡ଼େଇକି ଯାଉଛି, ମା ଜାନକୀ କି ଯେତେବେଳେ ମାତୃ ମୋ ମା ଭଳି ମୁଁ ବିଚାର କରେ, ଭାଇନା, ମାର ପାଦ ଉପରେ ମୋ ପାଦଟା କେମିତି ପଡିଯିବ, ଏଇଥିପାଇଁ ବିଚାର କରି ମା ଠାରୁ ସମଦୂରତା ରକ୍ଷା କରି ମୁଁ ଟିକେ ଦୂରେଇ ଦୂରେଇ ଯାଉଛି ଭାଇ। ଭଗବାନ ରାମ ବିଚାର କଲେ, ତ ସୁନ୍ଦର କଥା, ଏଇଥିପାଇଁ ଲକ୍ଷ୍ମଣ ମୋର କ୍ଷତ ବିକ୍ଷତ। ଭଗବାନ ରାମ ସଂସାରକୁ ଶିକ୍ଷା ଦେଲେ, ହେ ମଣିଷ ମାନେ, ରାମ କାହାଣୀରେ କେବଳ ଶାନ୍ତି ପାନି, ଏଥିରୁ କିଛି ଶିକ୍ଷା କର। ରାମ କହିଲେ, ଲକ୍ଷ୍ମଣ ମୋର ଭାଇରେ, ତୁ ଆଉ ଖଣ୍ଡିଆ ହବୁନି।
ଆଚ୍ଛା, କାହିଁକି ଭାଇ?
କାହିଁକି?
କାହିଁକି?
ନା, ଏଥର ଆଗରେ ମୁଁ ଯିବିନି।
ତାହେଲେ ଆଗରେ ଯିବେ କିଏ?
ତୁ ଏଥର ଆଗରେ ଯିବୁ।
ମୁଁ କାହିଁକି ଆଗରେ ଯିବି ଭାଇନା?
ଲକ୍ଷ୍ମଣ ଯିବ ଆଗରେ, ଲକ୍ଷ୍ମଣ ପଛରେ ଯିବ ତୋ ମା ସୀତା, ସୀତା ପଛରେ ଚାଲିବି ମୁଁ।
ୟାର କାରଣ କଣ ଭାଇନା?
ଲକ୍ଷ୍ମଣ ହେଲା ଏକରେ ସାନ, ତା ପାଦ ଉପରେ ବାପା ସୀତା ପାଦ ଧୂଳି ପଇଲେ କିଛି ଅସୁବିଧା ହବନି।
ବାବା,
ସୀତାଙ୍କ ପାଦ ଚିହ୍ନ ଉପରେ ରାମ ପାଦ ଚିହ୍ନ ପଇଲେ ଆଉ କିଛି ଭୁଲ ହବନି। ଏହା ହେଲା ଆମ ପାରିବାରିକ ଶିକ୍ଷା।
ବାବା,
କିନ୍ତୁ ଯୋଉମାନେ ଜ୍ଞାନୀ, ଗୁଣୀ, ପଣ୍ଡିତ, କବିତେ, ଦାର୍ଶନିକ, ତାଙ୍କ ମତରେ ନା, ଆଗରେ ଯାଉଛି ଲକ୍ଷ୍ମଣ ବୋଲେ ଜୀବ, ମଝିରେ ସୀତା ହେଲା ମାୟା, ପଛରେ ହେଲା ବ୍ରହ୍ମ।
ଶିକ୍ଷା କଣ ଆଜ୍ଞା? ବାବା, ମାୟା, ବ୍ରହ୍ମ, ବ୍ରହ୍ମ।
ଅତଏବ ଆଗରେ ଯେତେବେଳେ ଜୀବ, ପଛରେ ବ୍ରହ୍ମ, ମଝିରେ ମାୟା, ଜୀବକୁ ଯେତେବେଳେ ବ୍ରହ୍ମ ଛୁଇଁବାକୁ ଚାହିଁବ, ସେଠି ମାୟା କିଛି କରିପାରିବନି।
ଆଜ୍ଞା, ନାଇଁ ନାଇଁ ନାଇଁ।
କିନ୍ତୁ ରାମ ଯେତେବେଳେ ଆଗରେ, ସୀତା ଯେତେବେଳେ ମଝିରେ, ଲକ୍ଷ୍ମଣ ଯେତେବେଳେ ପଛରେ, ଲକ୍ଷ୍ମଣ ଆଗରେ ମାୟା ରହିଲା, ଜୀବ ଆଗରେ ମାୟା ରହିଲା। ତେଣୁ ମାୟାକୁ କାଟିଲେ ଜୀବ ବ୍ରହ୍ମକୁ ପାଇବ। ତେଣୁ ବ୍ରହ୍ମ ଯେତେବେଳେ ଚାହିଁବ ଜୀବକୁ ପାଇବା ପାଇଁ, ସେଠି ମାୟାର ଆବଶ୍ୟକତା ନାହିଁ। ଦିଟା ନ୍ୟାୟ ଚାଲି ଆସେ। କଣ ନ୍ୟାୟ? ନା, ଗୋଟିଏ ମର୍କଟି ନ୍ୟାୟ, ଗୋଟିଏ ମାର୍ଜାର ନ୍ୟାୟ।
ଆଚ୍ଛା, ମର୍କଟି ନ୍ୟାୟ କଣ, ମାର୍ଜାରୀ ନ୍ୟାୟ କଣ ଆଜ୍ଞା?
ବିଲେଇ ଦେଖିଛୁ?
ହଁ, ବିଲେଇ ଘରେ ରଖିଛି, ଦେଖିବି କଣ ଆଜ୍ଞା?
ବିଲେଇ ଛୁଆ ଜନ୍ମ କରି ସାରିଲା ପରେ ଯେତେବେଳେ ଇତସ୍ତତ ହେଇ ବୁଲେ,
ହଁ ଆଜ୍ଞା, ସାତ ଘର ସେ ବୁଲେଇବ ଆଉ।
ଆଚ୍ଛା, ବିଲେଇ ତା ଛୁଆକୁ କେମିତି ନିଏ?
ପାଟିରେ କାମୁଡିକି ନିଏ ଆଉ।
ବିଲେଇ ତା ଛୁଆକୁ କାମୁଡିକି ନିଏ।
ଆଜ୍ଞା ଆଜ୍ଞା।
ଆଚ୍ଛା, ମାଙ୍କଡ ଯେତେବେଳେ ଏପଟ ଏ ଡାଳରୁ ସେ ଡାଳକୁ ଡିଏ, ମାଙ୍କଡ ଛୁଆ କୋଉଠି ଥାଏ?
ମାଙ୍କଡ ଛୁଆ ତା ମା ପେଟ ତଳେ ଥାଏ।
ତା ମାନେ ମାଙ୍କଡ ଛୁଆ ତା ମାକୁ ଧରେ।
ଠିକ ଆଜ୍ଞା।
ଯଦି ନିଜେ ଛୁଆ ଧରିଲା ବେଳେ ଅସାବଧାନତା ହିସାବରେ ଛୁଆଟା ଯଦି ଖସି ପଇଲା, ଛାଡ଼ିଦେଲା, ଛୁଆ ମଲା। ମାନେ ଜୀବ ଯୋଉଠି ବ୍ରହ୍ମକୁ ଧରିଛି, ଜୀବ ଯଦି ବାଟ ହୁଡ଼ା ହେଇଗଲା, ଯଦି ପଥହରା ହେଇଗଲା, ଜୀବ ନଷ୍ଟ ହେଇଯାଏ। ବିଲେଇ ନ୍ୟାୟ, ମାର୍ଜାର ନ୍ୟାୟରେ ବିଲେଇ ଧରିଛି ଛୁଆକୁ, ମାନେ ବ୍ରହ୍ମ ଧରିଛି ଜୀବକୁ।
ହଁ ସାରେ, ଆଜ୍ଞା।
ଯୋଉଠି ବ୍ରହ୍ମ ଜୀବକୁ ଧରେ, ସେଠି ବ୍ରହ୍ମ ଯେତେବେଳେ ଜୀବକୁ ଛାଡ଼ିବ, ଜୀବ ସେତେବେଳେ ପଥହରା ହବ। ସଜ୍ଜନ ବର୍ଗେ, ଏଇଥିପାଇଁ ଉତ୍ତର ଦେଲେ ରାମାନୁଜ।
ଆଜ୍ଞା ଆଜ୍ଞା।
କହିଲେ ରାମ ଶବ୍ଦ ତିନୋଟି ଅକ୍ଷରରେ, ଏହାକୁ ନେଇ ଆଉ ଜଣେ କବି ପ୍ରମାଣ ଦେଲେ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ।
ଅକ୍ଷରରେ। ଆରେ ବାବା, କଣ କହିଲେ?
ସେ କହିଲେ ଠିକ କହିଛ, ରାମ ତିନିଟା ଶବ୍ଦ ଯେ ଏ ନ୍ୟାୟରେ ନୁହେଁ।
ତେବେ କେଉଁ ନ୍ୟାୟରେ?
ନା ରାକାର ଜ୍ୟୋତି ବ୍ରହ୍ମାସ୍ତ୍ର ଆକାର ପ୍ରକୃତି ରୂପିଣୀ ମକାର ମହତତ୍ଵ ରାମ ଶବ୍ଦ ତ୍ୱୟ ମୂର୍ତ୍ତି। ଉତ୍ତର ଦେଲେ ଶଙ୍କରାଚାର୍ଯ୍ୟ।
ହଁ, କଣ କହିଲେ?
କହିଲେ ରାମ ହେଲା ବାପା ତିନୋଟି ଅକ୍ଷର।
ତିନିଟା ଅକ୍ଷର କଣ କଣ ଜାଣିବା?
ନା ରକାର ଜ୍ୟୋତି ବ୍ରହ୍ମାସ୍ତ୍ର, ରକାର ହେଲା ଜ୍ୟୋତି,
ରକାର ହେଲା ଜ୍ୟୋତି,
ଆକାର ହେଲା କିଏ ନା ପ୍ରକୃତି ରୂପିଣୀ, ଆଦି ହେଲା କିଏ ନା ଆକାର,
ଆକାର,
ମକାର ହେଲା ମହତତ୍ଵ।
ମହତତ୍ଵ।
ଜଣେ ହେଲା ଆକର୍ଷଣ ଶକ୍ତି,
ଆକର୍ଷଣ ଶକ୍ତି,
ଜଣେ ହେଲା ପଣ୍ଡିତେ ମାଧ୍ୟାକର୍ଷଣ ଶକ୍ତି,
ଜଣେ ହେଲେ ମାଧ୍ୟାକର୍ଷଣ ଶକ୍ତି,
ମକାର ହେଲା ମହତତ୍ଵ ମହାକର୍ଷଣ ଶକ୍ତି।
ଗୋଟିଏ ଆଉ।
ତେବେ ରକାର ଯଦି ଆକର୍ଷଣ ଶକ୍ତି ହେଲେ ସ୍ୱୟଂ ବଳରାମ।
ଆଜ୍ଞା।
ମାଧ୍ୟାକର୍ଷଣ ପ୍ରକୃତି ରୂପିଣୀ ପ୍ରକୃତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଫଳଟା ଉପରେ ଗଛ ଉପରୁ ଖସି ପଡ଼ିଲା ବେଳେ ତଳେ ମାଟି ଛୁଇଁବ କାହିଁକି ନା ପ୍ରକୃତିର ମାଧ୍ୟାକର୍ଷଣ ଶକ୍ତିରେ।
ବାବା।
ତେଣୁ ସୁଭଦ୍ରା ହେଲା କିଏ ନା ମାଧ୍ୟାକର୍ଷଣ।
ହଁ ଆଜ୍ଞା।
ଆକର୍ଷଣ ଶକ୍ତିଟା ହେଲା କାର ନା ବଳରାମଙ୍କର।
ବଳରାମ।
ମହତତ୍ଵ ମହାକର୍ଷଣ ଶକ୍ତି ହେଲେ ସ୍ୱୟଂ ଜଗନ୍ନାଥ। ଅମୂଲ୍ୟ।
ଆଜ୍ଞା ସାର୍।
ମାଧ୍ୟାକର୍ଷଣ ଶକ୍ତି ହେଲା ସୁଭଦ୍ରା।
ଆଜ୍ଞା।
ଗଛରୁ ଫଳ ଛିଣ୍ଡିଲେ ପଡ଼ିବ ତଳକୁ।
ତଳେ ପଡିବ ତ ଆଉ।
ମହାକର୍ଷଣ ଶକ୍ତି ହେଲା କିଏ ନା ସ୍ୱୟଂ ଜଗନ୍ନାଥ।
ବାବା।
ଦୀପଟିଏ ଲଗେଇଦେଲା ମାତ୍ରେ ଦୀପର ଅଗ୍ନିଶିଖା ତଳକୁ ନ ଯାଇ ଉଠିଲା ଉପରକୁ। କିରେ ଫଳଟା ତ ଉପରୁ ତଳକୁ ପଡୁଛି, ଇଏ ଦୀପର ଶିଖାଟା କାହିଁକି ତଳୁ ଉପରକୁ ଉଠିବ?
କାହିଁକି ଉଠିବ?
ନା ଦୀପର ଶିଖା ହେଲା ଜଗନ୍ନାଥ ଶକ୍ତି, ମହାକର୍ଷଣ ଶକ୍ତି। ଫଳ ପଡ଼ିବା ହେଲା ସୁଭଦ୍ରିକା ମାଧ୍ୟାକର୍ଷଣ ଶକ୍ତି।
ଆଜ୍ଞା।
ଆକର୍ଷଣକାରୀ ବଳରାମ ହେଲେ ଦି ଜଣଙ୍କର ସଂଯୋଜନାକାରୀରେ।
ର।
64,000 ବାବାଜୀ ବାପା ଲୋ ଏକାଠି।
ଆଜ୍ଞା।
ରାମ ଶବ୍ଦ କିଛି ସମାଧାନ ହେଇପାରୁନି।
ନାଇଁ।
64,000 ବାବାଜୀ ଏକାଠି, ରାମଙ୍କ ପାଖରେ ଚନ୍ଦ୍ର କାହିଁକି ଲାଗିଛି କିଛି ସଫଳ ମୀମାଂସା ମିଳୁନି।
ବାବା।
କେତେ ଜଣ ବାବାଜୀ ଉପନିଷଦକୁ ନେଲେ।
ଆଚ୍ଛା, ଉପନିଷଦ କହିଲେ।
ଆପଣ ମନେ ମନେ ଭାବୁଥିବେ ଯେ ହୋତା ପୁଅ ଆମ ଗାଁ ପାଲାକୁ ତ ଆସିଲାନି, ମନ୍ଦିର ପାଲାକୁ ଆଜି କେମିତି ଆଇଲା। ମୁଁ ବାରମ୍ବାର କ୍ଷମା ମାଗି ନେଇଛି। ମତେ ଆଜି ବି କୁହାଯାଇଛି ଦି ଜଣ ଗାୟକ ଆସିକି ରାମାୟଣ ଉପରେ ଗାଇକି ଯାଇଛନ୍ତି, ଆଜି କେବଳ ଆପଣ ରାମାୟଣ କହିବେ।
ହଁ, ଆପଣ ରାମାୟଣ କୁହନ୍ତୁ।
ଏଇଥିପାଇଁ ମୁଁ ଆରମ୍ଭରୁ ଶ୍ଲୋକ ଗାଇଲି ରାମାୟଣ, ଗୀତ ଗାଇଲି ରାମାୟଣ, ମଙ୍ଗଳା ଚରଣ ରାମାୟଣ।
ବାବା।
ୟାରି ଭିତରୁ ମୁଁ ବିଷ କାଢିକି ରାମାୟଣ ହିଁ ଶେଷ କରିବି।
ବାବା।
କେବଳ ରାମ ବାଜାଉଛି, କିଛି କଥା ହବନି।
ସାର୍ ଗୋଟାଏ ଟେଣ୍ଡର ନେଇଛନ୍ତି ଆଜି ଆଉ।
ଉତ୍ତର ଦେଲେ ଉପନିଷଦକୁ ନେଇ କେତେ ଜଣ ବାବାଜୀ ଏକାଠି ହେଲେ।
ଆଜ୍ଞା।
ସେ କହିଲେ ନା, ରାମ କାହିଁକି ତାଙ୍କ ନାଁ ରାମ?
କାହିଁକି?
ଉପନିଷଦ ପ୍ରମାଣ କଲା।
କଣ କହିଲେ?
କଲା ରକାର ଅଗ୍ନି ଯସ୍ୟାତ ଆକାର ସୂର୍ଯ୍ୟ ଦେବତା ମକାର ଚନ୍ଦ୍ର ଗ୍ରହସ୍ତୁ। ରାମ ଶବଦ ଇତି ସୁମୃତ। ଉପନିଷଦର ମତରେ ରକାର ଅଗ୍ନି ଯସ୍ୟାତ।
ଆଜ୍ଞା।
ରାମ ଶବ୍ଦ ଆଜ୍ଞା ତିନିଟା ଅକ୍ଷର।
ଆଚ୍ଛା, ତିନିଟା ଅକ୍ଷର ତ ଆଉ।
ରାମ ଶବ୍ଦ ହେଲା ମୋ ବାପା ଲୋ ତିନି ଗୋଟି ବୀର୍ଯ୍ୟ।
ତିନିଟା ବୀର୍ଯ୍ୟ ଆଉ।
ସିଏ କଣ?
ଇଏ କଣ ଆଜ୍ଞା?
ନା ରକାର ହେଲା ଅଗ୍ନି ବୀର୍ଯ୍ୟ।
ରକାର ହେଲା ଅଗ୍ନି ବୀର୍ଯ୍ୟ।
ଆକାର ହେଲା ସୂର୍ଯ୍ୟ ବୀର୍ଯ୍ୟ।
ଆକାର ହେଲା ସୂର୍ଯ୍ୟ ବୀର୍ଯ୍ୟ।
ମକାର ହେଲା ଚନ୍ଦ୍ର ବୀର୍ଯ୍ୟ।
ତିନିଟା ବୀର୍ଯ୍ୟ।
ମାନେ ତିନି ଗୋଟି ଅଗ୍ନି, ତିନି ଗୋଟି ନିଆଁ ଏକାଠି ହେଲେ ଯାଇ ରାମ ହବ।
ତିନି ନିଆଁ ଏକାଠି ହେଲେ ରାମ ଜନ୍ମ ହବ।
ନିଆଁ ଯେତେବେଳେ ଏତେ ଜୋରେ ଉତ୍ତପ୍ତ ହେଇ ହେଇ ତାତି ଯାଏ, ଅଗ୍ନି ଉତ୍ତାପର ଶେଷ ସମୀକରଣ ହେଲା ଥଣ୍ଡା।
ଥଣ୍ଡା ଥଣ୍ଡା, ଠିକ ଆଜ୍ଞା।
ନା କେମିତି?
କେମିତି?
ବାବୁରେ, ଘର ଭିତରେ ତୋର ଫ୍ରିଜ ଅଛି, ରେଫ୍ରିଜରେଟର।
ଆଜ୍ଞା। ଆଜ୍ଞା।
ଚାଲୁଛି କୋଉଠାରେ?
ଚାଲୁଛି କରେଣ୍ଟରେ।
କରେଣ୍ଟରେ ଚାଲୁଛି।
ଆଜ୍ଞା।
କରେଣ୍ଟ ବୋଲେ କଣ ନା ନିଆଁ।
ନିଆଁ, ନିଆଁ।
ଏ ନିଆଁ ସହିତ ନିଆଁ ଏକତ୍ରିତ ହେଲେ, ନିଆଁ ବହିଲେ ତ ଫ୍ରିଜଟା ହଉଛି ଥଣ୍ଡା।
ହଁ ହଁ ଆଚ୍ଛା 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 ଆଚ୍ଛା
କବି କହିଲେ ରାମ ଶବ୍ଦ ତିନିଟା ନିଆଁ ଏକାଠି ହେଲେ ଦେହଟା ଥଣ୍ଡା ହବ।
ତିନିଟା ନିଆଁ ଏକାଠି ହେଲେ।
ନା କେମିତି?
ତିନିଟା ନିଆଁ କେମିତି ଆଜ୍ଞା?
ଆମେ ରାମ କାହିଁକି ଡାକୁ?
କାହିଁ ଡାକେ?
ନା ରାମ ଶବ୍ଦଟା ଆମ ଦେହଟାକୁ ପବିତ୍ର କରେ, ପଞ୍ଚାମୃତ କରେ ତିନିଟା ବିଭାଗ।
ଆଚ୍ଛା, କେମିତି ଆଜ୍ଞା ପଞ୍ଚାମୃତ କରେ?
ନା ଆମେ ଯେତେବେଳେ କହେ ର,
ର।
ର କହିଲେ କୋଉଠୁ ଆଉଛି?
କୋଉଠୁ ଆଉଛି ଆଜ୍ଞା?
ନା ର ଅକ୍ଷର ଉଚ୍ଚାରଣ କଲେ ଆମ ଗର୍ଭ, ଗର୍ଭ ଭିତରୁ ଶବ୍ଦଟା ଉଚ୍ଚାରଣ ହେଉଛି କଣ ନା ର। ତେଣୁ ରାମ ଶବ୍ଦ କହିଲେ ର କହିଦେଲେ ତୋ ଗର୍ଭ ପବିତ୍ର ହେଇଗଲା।
ଆଉ ଗ୍ୟାଷ୍ଟ୍ରିକ ହବନି।
ଆ, ସ୍ୱରବର୍ଣ୍ଣର ଦ୍ୱିତୀୟ ଅକ୍ଷର ଆ। ଆ କହିଲେ କଣ୍ଠ ଦେଶରୁ, କଣ୍ଠସ୍ଥ ବର୍ଣ୍ଣ ରୂପରେ କଣ୍ଠରୁ ବାହାରିଲା।
କଣ୍ଠରୁ ବାହାରିଲା, ମାଛ କଣ୍ଟା ଲାଗିଥିଲେ ପଳେଇ ଆସିବ।
ତେଣୁ କଣ୍ଠ ହେଲା ପବିତ୍ର।
ପବିତ୍ର।
ର ଶବ୍ଦ ଆସିଲା ଗର୍ଭ ନାଭି ପ୍ରଦେଶରୁ। ଏ ନାହିଁ ମୁଣ୍ଡା, ନାଭି ମୁଣ୍ଡାଟା ହେଲା ବ୍ରହ୍ମାର ସ୍ଥାନ।
ଆରେ ବାବା ଆଜ୍ଞା।
ଆ ହେଲା କଣ୍ଠ ଦେଶରେ।
ହଁ ଆଜ୍ଞା।
କୈଳାସ ଯୋଜନ, 1600 ଯୋଜନ, 1600 ପଦ୍ମ ଉପରେ।
ବାବା ବାବା।
ଯଶୋବନ୍ତ ଦାସ ପ୍ରମାଣ କଲେ କଣ୍ଠ 16 ଦଳ, 1600 ମଣ୍ଡଳ, 16 ଦଳ ପଦ୍ମ ଉପରେ ଶଙ୍କର ଭଗବାନ କୈଳାସ ପର୍ବତକୁ ମାରିଅଛନ୍ତି।
ବାବା ଥରେ ଆଉ।
ତେଣୁ ଆ କହିଲେ ଆସିଲା କିଏ ନା ଶିବ।
ହଁ, ର ହେଲା।
ମ, ମ ଆସିଲା କୋଉଠୁ ନା ତୋ ମସ୍ତିଷ୍କ ମୂର୍ଦ୍ଧନାରୁ।
ଆଜ୍ଞା।
ତେଣୁ ଏ ଶୀର୍ଷ ଭାଗରେ କବି ପ୍ରମାଣ କଲେ ସିଏ କିଏ ନା ବ୍ରହ୍ମର ଘର, କାଉରି ମଣ୍ଡଳ ବ୍ରହ୍ମର ସ୍ଥାନ।
ଆଜ୍ଞା ଆଜ୍ଞା।
ଏଇଥିପାଇଁ ଯଶୋବନ୍ତ କହିଲେ ରଖିଲା ଦଶ ବାଟ, ଲଗାଇଲା କବାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ତାଟ, ଯେବେ ପାଇବୁ ଭେଟ ମାୟାକୁ ବେଗେ କର ବହିବ କରାଇছে।
ଏମିତି କଣ ହଉଛି?
ପାଠ ପଢୁଥିଲୁ, ଭୁଲି ଗଲୁନି ଆଉ।
ତେଣୁ ମଟି ହେଲା ପଣ୍ଡିତେ ଶିଶୁ ମୁନା ଦ୍ୱାରର କେନ୍ଦରା ଘରୁ ରାଡା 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 ଶବଦ। ମ କହିଲେ ମୁଣ୍ଡ ଥଣ୍ଡା।
ମୁଣ୍ଡ ଥଣ୍ଡା।
ଆ କହିଲେ କଣ୍ଠ ଥଣ୍ଡା।
କଣ୍ଠ ଥଣ୍ଡା।
ର କହିଲେ ଗର୍ଭ ବୋଲନ୍ତେ ତୋର ଏ ନାଭି ପ୍ରଦେଶ ଥଣ୍ଡା। ଯାର ନାହିଁ ସଦାବେଳେ ନାହିଁ ମୁଣ୍ଡା ଥଣ୍ଡା।
ହଁ ଆଜ୍ଞା।
ବା ଭାଇ, ଆମ ମାନଙ୍କ ଘରୋଇ କଥା।
ହଁ ଆଜ୍ଞା।
ଯା ନାହିଁ ମୁଣ୍ଡା ସଦାବେଳେ ଥଣ୍ଡା, ଯା ମୁଣ୍ଡ ସଦାବେଳେ ଥଣ୍ଡା, ଯା କଣ୍ଠ ସଦାବେଳେ ଥଣ୍ଡା, ସେ ନିହାତି ଜଣେ ବିବେକୀ ଜ୍ଞାନୀ ସଗୁଣର ଅଧିକାରୀ।
ଟିକେ ଆପଣଙ୍କର କୋଉଟା ଆଜ୍ଞା ଥଣ୍ଡା ଅଛି କି ନାହିଁ?
ହାତ ମାରୁଛି ମୁଁ।
ସେଇଥିପାଇଁ ଆପଣଙ୍କ ମୁଣ୍ଡ ଏତେ କାମ କରୁଛି, ଆମର ଧରୁନି।
ଏଇଥିପାଇଁ ତୁଳସୀ ଦାସ ମହାରାଜ ଦାଁଡ଼ିଏ କହିଲେ ରାମ ଉପରେ, କହିଲେ ବନ୍ଦଉ ରାମ ନାମ, ରାମ ନାମ ଇଏ ରଘୁବର ଗୋ। ହେତୁ କୃଶାନୁ ଭାନୁ ହିମ। ତୁଳସୀ ଦାସ କହିଲେ ସେ ରାମ କିଏ?
ରାମ କିଏ?
ନା ବନ୍ଦଉ ରାମ ନାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମ। ସେଇ ତିନି ଗୋଟି ବୀର୍ଯ୍ୟର ସମାହାର।
ବାସେ ବାସେ।
ଯେତେବେଳେ ସବୁ ବାବାଜୀଙ୍କର ମୀମାଂସା ତତ୍ତ୍ୱଟା ତର୍କରେ ପରିଣତ ହେଲା, ପହଞ୍ଚିଲେ ହନୁମାନ ମହାରାଜ।
ଆଚ୍ଛା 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 ଆଚ୍ଛା।
ମାରୁତ ହେ ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ।
ବାବା।
ବାତାତ୍ମଜଂ ବାନର ଯୂଥ ମୁଖ୍ୟଂ ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ସର୍ବଜ୍ଞାନର ସର୍ବଶ୍ରେଷ୍ଠ ଜ୍ଞାନୀ ହେଲେ ହନୁମାନ। ହନୁମାନ ଏ ହେଲେ ହନୁମାନ ସବୁ ବାବାଜୀ ମାନଙ୍କ ଆଗରେ ମୁଣ୍ଡଟାକୁ ନୁଆଇଁ ହାତଟା ଯୋଡି କରି ଠିଆ ହେଲେ।
ଆଚ୍ଛା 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 ଆଚ୍ଛା।
କହିଲେ, ବାବାଜୀ ମାନେ, ହେ ସାଧୁ ମାନେ, ହେ ସନ୍ଥ ମାନେ, ରାମଙ୍କ ନିକଟରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିବ? ଆଉ ରାମ କିଏ? ପ୍ରକୃତରେ ରାମ କେମିତି ଭଗବାନ?
ଆଚ୍ଛା ଆଚ୍ଛା।
ଯଦି ଆପଣମାନେ ମୋ କଥା ଟିକେ ଦି ଅକ୍ଷର ଶୁଣିବେ, ଆପଣମାନଙ୍କର ମନକୁ ଯଦି ନ ଆସିବ ଆପଣ କାଟିଦେବେ, ମୋର ଆପତ୍ତି ନାହିଁ।
ଆଚ୍ଛା ଆଚ୍ଛା।
ଯଦି ମନକୁ ଆପଣଙ୍କର ଆସେ, ତାହେଲେ ତିନୋଟି ତାଳି ମାରିବେ ମୋ ପ୍ରଭୁର ପାଇଁ।
ଆଚ୍ଛା ଆଚ୍ଛା।
ଗୋଟିଏ ରାମ ପାଇଁ ତାଳି, ଗୋଟେ ଲକ୍ଷ୍ମଣ ଲାଲଙ୍କ ପାଇଁ ତାଳି, ଗୋଟିଏ ମା ସୀତାଙ୍କ ପାଇଁ ତାଳି।
ତାଳି ମାରିବେ ଆଉ।
ତିନିଟା ତାଳି ମାରିଦେଲେ ମୁଁ ବୁଝି ନେବି ଯେ ମୋ ଅର୍ଥଟା ଠିକ ହେଲା।
ମୋ କଥା କହିବାଟା ଠିକ ହେଲା ଆଉ।
ପ୍ରମାଣ ଦେଲେ ହନୁମାନ ନିଜେ। ବହି ହେଲା ହନୁମାନ ବିରଚିତ ମହାନାଟକ।
ଆଚ୍ଛା, କଣ କହିଲେ?
କହିଲେ, ତ୍ରିଦଶ କୁମୁଦ ଚନ୍ଦ୍ର ଦାନବ ଭୁଜ ଚନ୍ଦ୍ର। ବାପା, ତ୍ରିଦଶା କୁମୁଦ ଚନ୍ଦ୍ର।
ଆଜ୍ଞା ଆଜ୍ଞା।
ତ୍ରିଦଶା କାହାକୁ କହିବା?
ଆଜ୍ଞା, ସ୍ତ୍ରୀ ଦ୍ୱାରା ବାଧିବ ତାକୁ ତ୍ରିଦଶା କହିବା।
ତୋ ମୁଣ୍ଡ ଗଣ୍ଡି କହିବା ଛୋଟ ଲୋକ।
ନମସ୍କାର ଆଜ୍ଞା।
କିଛି ତ ଆସିନି, ଚୁପିନି ବସୁନୁ।
ଓ, ହେଟା ନୁହଁ ତାହେଲେ?
ଏଇଟା ନୁହଁ।
ଓ ମାଇ ଗଡ।
ତ୍ରିଦଶା, ତିନିଟା ଦଶା ଯାହାକୁ ବାଧେ ନା, ସେ ହେଲେ ଅମରାହା, ବିବୁଧା, ସ୍ମରାହା, ଦେବାହା ବୋଲେ ଦେବତା ମାନେ ହେଲେ ତ୍ରିଦଶା।
ଦେବତା ମାନେ ହେଲେ ତ୍ରିଦଶା।
ଅମର କୋଷ ପ୍ରମାଣ ଦେଲା।
ଆଜ୍ଞା ଆଜ୍ଞା।
ତେଣୁ ବିବୁଧା, ଅମରା, ମରନ୍ତିନି ବୋଲି ସେ ଅମରା।
ବିବୁଧା, ବାବା।
ସଜନ, ଦେବାହା, ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ବୋଲି ସେ ଦେବତା।
ଦେବାହା,
ତିନିଟା ଦଶା ତାହାଙ୍କୁ ବାଧେ ନା ବୋଲି ସେ ହେଲେ ତ୍ରିଦଶା।
ତ୍ରିଦଶା।
ହନୁମାନ କହିଲେ, ହେ ବାବାଜୀ ମାନେ, ଇଏ ଦେବତା ମାନଙ୍କର ହୃଦୟ, ଯେତେ ଦେବତା ଅଛନ୍ତି, ପ୍ରତ୍ୟେକ ଦେବତାଙ୍କର ହୃଦୟଟା ଯଦି ଗୋଟାଏ କୁମୁଦ ବୋଲେ କଇଁ ଫୁଲ ହେଇଯାଏ, ତାହେଲେ ମୁଁ ପ୍ରଭୁ ରାମ ହେଲେ ଗୋଟିଏ ଚନ୍ଦ୍ର।
ଚନ୍ଦ୍ର।
କାହିଁକି?
କାହିଁକି ଆଜ୍ଞା?
କାହିଁକି?
କାହିଁକି?
ନା, ଦେବତା ମାନଙ୍କର ହୃଦୟ ରୂପକ କଇଁ ଫୁଲକୁ ଫୁଟେଇବା ପାଇଁ ରାମ ନାମ ରୂପକ ଚନ୍ଦ୍ରଟା ଆବଶ୍ୟକ।
ବାବା।
ଏଇଥିପାଇଁ ଅଭିରାମ କହିଲେ, କହିଲେ, ମୁହି ନିଶି ତୁମ୍ଭେ ଶଶୀ, ଇଏ ସବୁ ଯୁଗେ ଯୁଗେ,
କଣ କହିଲେ? ଯା ଯା। ସବୁ ଯୁଗେ ଯୁଗେ, ସବୁ ଯୁଗେ ଯୁଗେ,
ମୁଁ ନିଶି ହେଲେ ତୁମେ। ଉତ୍ତର ଦେଲେ, ମୁହିଁ ନିଶି, ତମେ ହେଲ ଶଶୀ। ତେଣୁ ଦେବତାଙ୍କର ହୃଦୟ ଯଦି ହେଇଯାଏ ଗୋଟାଏ କଇଁ ଫୁଲ, ମୋ ଭଗବାନ ରାମଙ୍କର ନାମ ହେଲା ଚନ୍ଦ୍ର।
ଯା ଯା।
ଦାନବ ଭୁଜ ଚନ୍ଦ୍ର।
ଦାନବ ଭୁଜ ଚନ୍ଦ୍ର।
ଦାନବ ହେଲେ ଅସୁର।
ଆଜ୍ଞା ଆଜ୍ଞା।
ଅମ୍ଭୁ ଶବ୍ଦର ଅର୍ଥ ହେଲା ପଦ୍ମ।
ପଦ୍ମ।
କହିଲେ, ଯଦି ଦେବତା ମାନଙ୍କର ହୃଦୟ ଗୋଟିଏ ପଦ୍ମ ହେଇଯାଏ, ମୋ ପ୍ରଭୁ ରାମଙ୍କର ନାମ ହେଲା ଗୋଟିଏ ଅମ୍ଭୁ ବୋଲନ୍ତି, ମୋ ପ୍ରଭୁ ହେଲେ ଗୋଟିଏ ଚନ୍ଦ୍ର। ଅନେକ ତ ପାଲାବାଲା ଆସୁଛନ୍ତି, ଆପଣ ପାଲା ଶୁଣୁଛନ୍ତି, ଆମେ ମୂର୍ଖ ପାଲାବାଲା ପ୍ରଭୁର ନାମ ନଉ, ଆପଣ ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ଏବଂ ଶେଷରେ ଆପଣ ଜଣେ ଜଣେ ବିଚାରକ ସମୀକ୍ଷକ, ଅମକ ଏଇ ଗାୟକ ଆଇଲା, ଅମକ ଗାୟକ ଆସିଲା, ହୋତା ମୂର୍ଖ ପାଲା ବାଲା ଆଇଲା, ଏତିକି ଗାୟକ ଆସିଲେ, ଏମାନଙ୍କ ଭିତରେ ସରସ କିଏ ନିରସ କିଏ ଆପଣ ବାଛନ୍ତି। କିନ୍ତୁ ସଜନ, ଟିକେ ବିଚାର କଲେ।
ହେଲା ହେଲା। କୁହନ୍ତୁ।
ହନୁମାନ କହିଲେ, ଦେବତାଙ୍କର ହୃଦୟ ଯଦି ହେଲା ଗୋଟିଏ କଇଁ ଫୁଲ, ରାମ ହେଲେ ଆଜ୍ଞା ଚନ୍ଦ୍ର।
ଠିକ ଆଜ୍ଞା।
ଆଚ୍ଛା, ଦେବତାଙ୍କ ହୃଦୟ ଯଦି ଗୋଟିଏ ପଦ୍ମ ହେଲେ, ରାମ ହେଲେ ଚନ୍ଦ୍ର।
କଥାଟା ତ ଠିକ ଧଇଲାନି ଆଜ୍ଞା।
ନାଇଁ ତ, ସେ ବେଲାନ ଥିଲା।
କାରଣ ପଦ୍ମକୁ ଦେଖିଲେ ଆଉ କଣ କଇଁ ଫୁଲ, ଏ ପଦ୍ମକୁ ଦେଖିଲେ ଚନ୍ଦ୍ର ଉଦୟ ହବ କି?
ନାଇଁ ନାଇଁ।
ଚନ୍ଦ୍ରକୁ ଦେଖିଲେ ପଦ୍ମ ଫୁଲ କଣ ଫୁଟିବ କି ବାପା?
ଏ ନା।
ଏଠି କାହିଁକି କହିଲେ?
ସୂର୍ଯ୍ୟଙ୍କୁ ଦେଖିଲେ ଫୁଟିବ ନା ଆଉ।
ହନୁମାନ ଉତ୍ତର ଦେଲେ, ହେ ବାବାଜୀ ମାନେ,
ହେଲା ହେଲା,
ମୋ ପ୍ରଭୁ ଏଇଥିପାଇଁ ଚନ୍ଦ୍ର, ରାମ ଏଇଥିପାଇଁ ଚନ୍ଦ୍ର।
କାହିଁକି ଚନ୍ଦ୍ର?
ରାମ ନାମ ଶୁଣିଲା ମାତ୍ରେ ଦେବତା ମାନଙ୍କର ହୃଦୟ ପ୍ରକମ୍ପିତ ହବ, ତାଙ୍କ ହୃଦୟ ପଦ୍ମ ଆଉ ଫୁଟିବନି। ସକଳ ଭୁବନ ଚନ୍ଦ୍ର।
ହେଲା ହେଲା।
ଏ ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରିବା ପାଇଁ, ଜ୍ଞାନ ଆଲୋକ ଦେବା ପାଇଁ ଜଣେ ସାମର୍ଥ, ସିଏ ଆଉ କେହି ନୁହେଁ।
ସେ କିଏ ଆଜ୍ଞା?
ସେ ହେଲେ ମୋ ପ୍ରଭୁ ରାମ।
କୋଉ ରାମ?
ଯୋଗିନା ଜ୍ଞାନ ଚନ୍ଦ୍ର। ମୁନି ଋଷି ବାବାଜୀ ମାନେ ଯୋଉ ଯୋଗ ମୁଦ୍ରାରେ ଭଗବାନଙ୍କୁ ସାଧନା କରନ୍ତି,
ବାহ ବାହ, ଆଖି ଉପରୁ ଟିକେ ଦେଖନ୍ତୁ।
ବାବାଜୀ ମାନେ ଯୋଗ ନିଦ୍ରାରେ ଆଖି ବୁଜିଦେଲେ।
ଆଜ୍ଞା ଆଜ୍ଞା।
ଯୋଗ ମାଧ୍ୟମରେ ମନ ନବ ଦ୍ୱାର ନିଷିଦ୍ଧ ବୃତ୍ତି। କୁମାର ସମ୍ଭବରେ କାଳିଦାସ କହିଲେ, ଆଖି ତୁ ବୁଜିଦେଲେ ଜଗତ ଦେଖୁ ନା ଆଖି ଖୋଲିଲେ ଦେଖୁ?
ବାବା ବାବା, ଆଖି ଖୋଲିଲେ ଦେଖିବ ନା ଆଖି ବୁଜିଲେ କେମିତି ଦେଖିବ ଆଜ୍ଞା?
ୟା ବୋପା କାଳେ ତୁ ପାଲା ଖାଇଥିଲୁ?
ସାର୍ ଆଜ୍ଞା, ଆମ ଘରେ ଦେଖୁଥାଏ, ଏମିତି କଥାବାର୍ତ୍ତା କରନ୍ତୁ ନା ଆଜ୍ଞା।
ମାନେ?
ଆଖି ଖୋଲିଲେ ସବୁ ଦେଖିବ ନା, ଆଖି ବୁଜିଲେ ତ ଅନ୍ଧାର ଆଜ୍ଞା।
ନାଇଁ ରେ।
ଆଉ
ଗୋଟିଏ ଭଜନ ମୋର ମନେ ପଡୁନି, ଧାଡ଼ିଟିଏ ମନେ ପଡୁଛି।
ନା ଆଜ୍ଞା, ଆଜ୍ଞା ମୁଁ କହିଦେବି।
ଜଗନ୍ନାଥ ଭଜନ।
ଆଚ୍ଛା ଆଚ୍ଛା।
କହିଲା, ଆଖି ବୁଜିଦେଲେ ଅଛି ସିଏ, ଆଖି ଖୋଲିଦେଲେ ନାଇଁ।
ଯା ଯା, ଆଖି ଖୋଲିଦେଲେ ଅଛି ସିଏ, ଆଖି ଖୋଲିଦେଲେ ନାହିଁ।
ଆଖି ବୁଜିଦେଲେ ଅଛି ସିଏ,
ଆଖି ଖୋଲିଦେଲେ ନାହିଁ। ଆଖି ବୁଜିଦେଲେ ଅଛି ସିଏ, ଆଖି ଖୋଲିଦେଲେ ନାହିଁ।
ମନେ ମନେ ତାର ରୂପ ଦେଖେ ସତେ ଅପରୂପ ଛାଇ।
ମନେ ମନେ ତାର ରୂପ ଦେଖେ।
ର ବାବୁ।
ରହ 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 ରହ।
ତେଣୁ ମୁନି ଋଷି ବାବାଜୀ ମାନେ ଜ୍ଞାନ ନେତ୍ରରେ ଯୋଉ ଭଗବାନଙ୍କୁ ଦେଖନ୍ତି, ସେ ହେଲେ ରାମ।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।